ଦୁର୍ନୀତି ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକରୁ ଆସିଛି ଏଭଳି ଅଭିଯୋଗ। କେଉଁଠି ପାଇଖାନା ଉପରୁ ଛାତ ଉଡ଼ିଯାଇଛି, କେଉଁ ପାଇଖାନାର କବାଟ ନାହିଁ, କାନ୍ଥରେ ହାତ ମାରିଲେ ପ୍ଲାଷ୍ଟର ଖସିଯାଉଛି ତ ପୁଣି କେଉଁ ପାଇଖାନା ନିର୍ମାଣ ପରେ ଭାଙ୍ଗିବା ଆରମ୍ଭ କଲାଣି। କେଉଁଠି ଖର୍ଚ୍ଚ କମାଇବାକୁ ତିନୋଟି ପାଇଖାନା ଏକା ସାଙ୍ଗରେ ତିଆରି କରାଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ପାଇଖାନାଗୁଡ଼ିକୁ ଦେଖିଲେ ଲାଗୁଛି ଏହା ବ୍ୟବହାର କରିବା ପାଇଁ ନୁହେଁ, କେବଳ ବିଲ୍ ଟଙ୍କା ଉଠାଇ ହଡପ କରିବାକୁ ତିଆରି କରାଯାଇଛି। ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ନ ଦେଇ ଠିକାଦାର ଓ ଜେଇ ମିଳିମିଶି ଏପରି ନିମ୍ନମାନର କାମ କରିଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଏଇ ଲାଟ୍ରିନ୍ ବହୁତ ଦୁର୍ନୀତି ହେଇଛେ। କେହନି ଜାଗାରେ ଡୋର୍ ବି ନାଇଁ ଲାଗି। ତାପରେ ବହୁତ କମ୍ ଖର୍ଚ୍ଚରେ ଲାଟ୍ରିନ୍ ନିର୍ମାଣ କରାଯାଇଛେ, ଯେନ୍ଟାକି କିଏ ଗୋଟେ ଲାଟ୍ରିନ୍ ଭିତରକେ ପଶିଲେ ସେ ଡରି ଡରି ଲାଟ୍ରିନ୍ କରୁଛେ। ଡୋର୍ ନେଇ ତ ଲାଟ୍ରିନ୍ ନେଇ ଏକା ଯିବାର ଲୋକ। ଆଉ ତଲେ ଯେନ୍ କୁଡ଼ା ହେଇଛେ, 3 ଇଞ୍ଚ ବି ନେଇ କୁଡ଼ା ହେଇ ଉପରେ ଉପରେ ଥୁଇ ଦିଆଯାଇଛେ। ଆର୍ କିଛି ଲାଟ୍ରିନ୍କେ କଲର୍ ମାରି କରି ବି ଆଗ ଯେନ୍ ଲାଟ୍ରିନ୍ ମାନେ ହେଇଥିଲା, ସେଥିରେ ବି ବିଲ୍ ଉଠେଇ ଦିଆଯାଇଛେ।
ନାଇଁ, ଆଗ ହେଇଥିଲା। ସେମାନେ ଆସିଲେ, ବନାଲି, ସେମାନେ ପଲେଇଗଲେ। ତାପରେ ହେତ୍କି ଆଉ ଆସିଲେ, ସେମାନେ ରଙ୍ଗ କଲର୍ କଲି କରି ଫଟୋ ଉଠେଇକରି ପଲାଲେ।
ବଲାଙ୍ଗୀର ଜିଲ୍ଲାରେ 2016-17 ମସିହାରେ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପୁଇଁତଳା ବ୍ଲକ ପାଇଁ 26,923ଟି ପାଇଖାନା ନିର୍ମାଣ ଆଦେଶ ଆସିଥିଲା। ପ୍ରାୟ ଏକ ବର୍ଷ ପରେ ଉପର ସ୍ତରରୁ ଚାପ ପଡ଼ିବା ଯୋଗୁଁ ଏସ୍ଏଚ୍ଜି ନାମରେ କାମ କରିଥିଲେ ଠିକାଦାରମାନେ। ପ୍ରତି ପାଇଖାନା ବାବଦକୁ 12,000 ଟଙ୍କା ଆସିଥିବା ବେଳେ ଅଳ୍ପ ଟଙ୍କା ଖର୍ଚ୍ଚ କରି ବାକି ଟଙ୍କା ହଡପ କରାଯାଇଛି। ଠିକାଦାର ଓ ପ୍ରଶାସନିକ ଅଧିକାରୀମାନେ ମିଳିମିଶି ପାଇଖାନା ନିର୍ମାଣରେ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି ଏବଂ ଜେଇ ଓ ବିଡିଓଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି।
ନାଇଁ, ସେଟା ତ ଭଲ୍ କାମ୍ ନାଇଁ ହେଇ। ଆଉ ଗୁଟେ କାନ୍ଥିରେ ଦୁଇଟା ଲାଟ୍ରିନ୍ ହେଇଛେ, ଗେଟ୍ ଲାଗିନି, ଟାଙ୍କି ବନିନି, ଆଉ କିଛି ବି ସୁବିଧା ନାଇଁ କରବାର୍। ଆଉ ଲାଟ୍ରିନ୍ ଆମେ ବ୍ୟବହାର ବି କରି ନାଇଁ ପାରବାର୍। ଠିକା କାମରେ ଦଉଛନ୍, ଆଉ ହେଟା ସେପାରେଟ୍ ଦେଲେ, ନିଜେ ବନାଲେ ଭଲ୍ ହେତା।
ଆମର୍ ଲାଟ୍ରିନ୍ ବନା ହେଇଛେ ଖାଲି ଘର୍, ଆର୍ ସେଥି କିଛି ନେଇ, ଟାଟ ନେଇ କି ଖୁଟ ନେଇ କି ସେ ଖାଲ ନେଇ କି ସେ ସଲାବ ନେଇ କି କିଛି ନେଇ, ଟାଙ୍କି ବି ନେଇ।
କେନ୍ତା କରି ତାପରେ କାଣା କଲେ? ଫଟୋ ଉଠାଲେ?
ହଁ, ଫଟୋ ଉଠେଇ କରି ନେଇଛନ୍।
ଖାଲି ନିମ୍ନମାନର କାମ ନୁହେଁ, ଗ୍ରାମ୍ୟ ପରିମଳ ଯୋଜନାରେ ତିଆରି ହୋଇଥିବା ପାଇଖାନାକୁ ରଙ୍ଗ ମାରି ମଧ୍ୟ ବିଲ୍ ଉଠାଯାଇଛି। କେବଳ ପୁଇଁତଳା ବ୍ଲକ ନୁହେଁ, ଜିଲ୍ଲାର ଅନ୍ୟ 13ଟି ବ୍ଲକରେ ମଧ୍ୟ ସମାନ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।